ଗଞ୍ଜାମ ଜିଲ୍ଲା ଦଣ୍ଡାସିକୂଳ ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50,250 ଟଙ୍କାର ସହାୟତା ରାଶି ପ୍ରଦାନ। ମହାମାରୀ କରୋନା ମୁକାବିଲା ପାଇଁ ସାରା ବିଶ୍ୱ ପ୍ରଚେଷ୍ଟା ଚଳାଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଶିଳ୍ପାନୁଷ୍ଠାନ, କର୍ମଚାରୀ, ବହୁ ବଦାନ୍ୟ ବ୍ୟକ୍ତି, ସାଧାରଣ ଲୋକମାନଙ୍କଠାରୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ ନିଜ ନିଜର ସାମର୍ଥ୍ୟ ଅନୁସାରେ ବ୍ୟକ୍ତିଗତ ସହଯୋଗଠାରୁ ଆରମ୍ଭ କରି ସରକାରଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲା ଦଣ୍ଡାସିକୂଳ ମହାସଂଘର ପଦାଧିକାରୀ ଓ କର୍ମକର୍ତ୍ତାଙ୍କ ଦ୍ୱାରା ସଂଗୃହୀତ ହୋଇଥିବା 50,250 ଟଙ୍କାକୁ ଜିଲ୍ଲା ସଭାପତି ଭିକାରୀ ଚରଣ ନାୟକ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଦ୍ୱାରା ବିଡିଓ ନବକୃଷ୍ଣ ଜେନାଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ବ୍ୟାଙ୍କ ଡ୍ରାଫ୍ଟ ଦ୍ୱାରା ପ୍ରଦାନ କରିଛନ୍ତି। ଏହି ସମୟରେ ଜିଲ୍ଲା ପାରାଲିଗାଲ ଭଲ୍ୟୁଣ୍ଟର ପଦ୍ମଚରଣ ସାହୁ, ସାମ୍ବାଦିକ ତଥା ସମାଜସେବୀ ଅଶୋକ କୁମାର ତ୍ରିପାଠୀ ଓ ଯୁବନେତା ଦୈତାରୀ ବେହେରା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ଭିକାରୀ ଚରଣ ନାୟକ। ମୁଁ ଗଞ୍ଜାମ ଜିଲ୍ଲା ଦଣ୍ଡାସିକୂଳ ମହାସଂଘର ପ୍ରେସିଡେଣ୍ଟ ଅଛି। ଆଉ ଆଜିର ପରିସ୍ଥିତି ଯାହା ହେଇଛି, ବର୍ତ୍ତମାନ ସାରା ପୃଥିବୀରେ ଯେଉଁ କରୋନା ମହାମାରୀ ସୃଷ୍ଟି ହେଇଛି, ଏ ମହାମାରୀରେ ଯେଉଁ ଲକଡାଉନ୍ ହେଇଛି, ଏ ଲକଡାଉନ୍ ଫଳରେ ବହୁତ ଖଟିଖିଆ, ମଜୁରିଆ ଆଉ ଦୀନ ଦରିଦ୍ର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସମସ୍ତଙ୍କ ତରଫରୁ ସାହାଯ୍ୟ ସହଯୋଗ ସବୁ ସେମାନଙ୍କୁ ଦିଆଯିବା ପାଇଁ ପ୍ରୋତ୍ସାହନ ଦିଆଯାଉଛି ଏବଂ ଆମ ସଂଘ ତରଫରୁ, ଗଞ୍ଜାମ ଜିଲ୍ଲା ଦଣ୍ଡାସିକୂଳ ମହାସଂଘ ତରଫରୁ ଆମେ ମଧ୍ୟ କିଛି କିଛି ସାହାଯ୍ୟ ଆଦାୟ କରିଛୁ। 50,251 ଟଙ୍କା ଆମେ ସେଇ ଦୁଃଖୀ ଦରିଦ୍ରମାନଙ୍କର ସେବାରେ ଲାଗିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରୁଛୁ। ଗଞ୍ଜାମ ଜିଲ୍ଲା ଦଣ୍ଡାସିକୂଳ ମହାସଂଘ।
ମ୍ୟାଡ଼ାମ୍, ବର୍ତ୍ତମାନ କରୋନା ଟାଇମ୍ରେ ସବୁ ବିଭିନ୍ନ ସଂଘରୁ ଯେଉଁ ପ୍ରକାର ଦାନ ଯାଉଛି ସିଏମ୍ ଫଣ୍ଡକୁ, ବର୍ତ୍ତମାନ ଆଜି ଖଲିକୋଟରୁ ମହାସଂଘରୁ ସେମାନେ ଦେଲେ, କ'ଣ କହିବେ ତା ଉପରେ?
ଆଜି ଚାଲିଛି କରୋନା ମହାମାରୀ, ପିଲାଠୁ ବଡ଼ ଯାଏଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ପ୍ରଦାନ କରୁଛନ୍ତି। ଆଜି ଗଞ୍ଜାମ ଜିଲ୍ଲା ଦଣ୍ଡାସି ମହାକୁଳ ସଂଘ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 50,250 ଆଜି ଦାନ କରିଛନ୍ତି। ସେଥିପାଇଁ ସେ ସଂଘକୁ ମୁଁ ଧନ୍ୟବାଦ ଜଣାଉଛି। ଏଇ ଯେଉଁ ମହାମାରୀ ଯେଉଁ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଜଣାଉଛି। କଲେକ୍ଟର, ଜିଲ୍ଲାପାଳ, କଲେକ୍ଟର ସାର୍ଙ୍କୁ ବି ଧନ୍ୟବାଦ ଜଣାଉଛି, ଯେଉଁ ସଚେତନ ଲୋକମାନଙ୍କୁ କରିଛନ୍ତି। ଆଜି ସମସ୍ତେ ସଚେତନ ହୋଇଛନ୍ତି। ନିଜେ ସଚେତନ ଆହୁରି ରୁହନ୍ତୁ, ଅନ୍ୟକୁ ସଚେତନ କରନ୍ତୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳକୁ ଧନ୍ୟବାଦ ଜଣାଉଛି। ସମସ୍ତେ ଯେଉଁ ଓଡ଼ିଶା ବାହାରୁ ଆସୁଛନ୍ତି, ସେମାନେ କେମିତି ସବୁ ପ୍ରକାର ସୁବିଧା ପାଇପାରିବେ, ନିଜ ପରିବାରର ଯେକୌଣସି ଲୋକ ଯେଉଁ ଓଡ଼ିଶା ବାହାରୁ ଲୋକମାନେ ଆସୁଛନ୍ତି, ସେମାନଙ୍କ ପଞ୍ଜୀକରଣ କରିବେ, ସେମାନେ କେମିତି ସବୁ ପ୍ରକାର ସୁବିଧା ପାଇବେ। ଆମେ ନିଜେ ସଚେତନ, ସେମାନଙ୍କୁ ସହଯୋଗ କରିବା, ସେମାନେ ସଚେତନ ହେବେ। ଏଇ ଖଲିକୋଟ ନିର୍ବାଚନ ମଣ୍ଡଳୀରୁ କରୋନା ଦାଉରୁ ସମସ୍ତେ କେମିତି ଆହୁରି ସାମାଜିକ ଦୂରତା ରଖି କେମିତି ଆହୁରି ସଚେତନ ହେବେ, ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି। ଏତିକି କହି ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛି।
ନବକୃଷ୍ଣ ଜେନା, ବିଡ଼ିଓ ଖଲିକୋଟ।
ସାର୍, କ'ଣ କହିବେ, ଆଜି ଯେଉଁ ଦଣ୍ଡାସିକୂଳ ମହାସଂଘ ତରଫରୁ ଡୋନେଟ୍ କରିଛନ୍ତି ସିଏମ୍ ଫଣ୍ଡ, ତା ବିଷୟରେ କ'ଣ କହିବେ?
ନାଇଁ, ବର୍ତ୍ତମାନ ଯେଉଁ କୋଭିଡ଼-19ର ମୁକାବିଲା ପାଇଁ ସରକାରଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆଉ ସ୍ୱେଚ୍ଛାକୃତ ଭାବରେ ଗଞ୍ଜାମ ଜିଲ୍ଲା ଦଣ୍ଡାସି କୂଳ ମହାସଂଘ ସିଏ ତାଙ୍କର ସମସ୍ତ ସଦସ୍ୟଙ୍କଠୁ କିଛି ସାହାଯ୍ୟ କାମନା କରିଥିଲେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେବା ପାଇଁ। ସେଇ ଧାରାରେ ଆଧାରରେ ତାଙ୍କର ସମସ୍ତ ସଦସ୍ୟ ମିଶି 50,250 ଟଙ୍କା ସଂଗ୍ରହ କରିଛନ୍ତି। ଆଜି ତାକୁ ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ଆକାରରେ ସେ ତାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରେ ଜମା କରିବେ। ଆଉ ତାକୁ ଆମର ଖଲିକୋଟର ମାନ୍ୟବର ବିଧାୟିକାଙ୍କ ଉପସ୍ଥିତିରେ ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏଇ ରାଶି ପାଇଥିବାର ଖବର ପାଇଛୁ ଏବଂ ସମସ୍ତ ଅଞ୍ଚଳବାସୀଙ୍କ ତରଫରୁ ଦଣ୍ଡାସିକୂଳ ମହାସଂଘକୁ ଆମେ ସାଧୁବାଦ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଯେ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ସଂଘ ସାଧାରଣ ଜନତାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଯେଉଁ ସହାୟତା ଦେବାର ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ତାଙ୍କର ଅବଦାନ ନିଶ୍ଚିତ ଭାବରେ ଆମ ସମସ୍ତ ଅଞ୍ଚଳବାସୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ହେଇକି ରହିବ। ସେଥିପାଇଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଜଣାଉଛି।